କିଛି ହେଇନଥିଲା।
ଆଚ୍ଛା।
ବାବାଙ୍କର ଟିକେ ମୁଣ୍ଡ ଦୋଷ ଅଛନ୍ତି, କେଉଁଠି ରହନ୍ତିନି, ଭାଇ ପାଖରେ ରୁହନ୍ତିନି କି ବାପା ବୋଉ ପାଖରେ ରହନ୍ତିନି କି ଆମ ପାଖରେ ବି ରହନ୍ତିନି, ନିଜ ଭଉଣୀ ପାଖରେ ରହନ୍ତିନି। 2 ଦିନ 4 ଦିନ ରହିବେ, ପଳେଇ ଆସିବେ ଇଆଡ଼ୁ।
କେତେ ବର୍ଷ ହେଲାଣି?
ଏ 3-4 ବର୍ଷ ହେଲାଣି।
କେବେ ରହୁଥିଲେ?
ହଁ, ଆମ ପାଖରେ 2 ଦିନ, କାହା ଘରେ 4 ଦିନ, କାହା ପାଖରେ 5 ଦିନ। ଆଶ୍ରମ ରହୁଥିଲେ, ଖଣ୍ଡଗିରି ଆଶ୍ରମରେ। ଆକ୍ଚୁଆଲି କିଛି ନାହିଁ, ସିଏ ତାଙ୍କର ସେ 8 ଦିନ ହେଲା ଆସିଥିଲେ, ତାଙ୍କର ଆଶ୍ରମକୁ ପଳେଇ ଆସିଥିଲେ।
ଆଶ୍ରମରୁ?
ସିଏ ରହୁଥିଲେ ସେ ଗଛ ପାଖରେ, ଆଉ ଲୋକ ତାଙ୍କୁ ଖାଇବା ପାଇଁ ଦିଅନ୍ତି, ଆମେ ଶୁଣା ପାଇଲୁ।
ଗଛ ପାଖରେ।
ଆଉ ତାପରେ କାଲି 2ଟା ବେଳକୁ କ'ଣ ଝାଡ଼ା ହେଇଛନ୍ତି। ଝାଡ଼ା ହେଇଛନ୍ତି, ଆମେ ସକାଳୁ ଝାଡ଼ା ହେଇଛନ୍ତି, ତମେ ଚେକିଂ କର ଦାଦା ଫାଦା। ସେଠି ଲୋକଙ୍କୁ କହିଲି ତମେ ଚେକିଂ କର ନା, ଦିନ 2ଟାରୁ ସନ୍ଧ୍ୟା 7ଟା ଯାଇ ହେଲା ଚେକିଂ କର, କିଛି ପାଇଲେନି।
ଆଚ୍ଛା।
କୁଆଡ଼େ ଗଲା? ଲୋକଙ୍କ ଚପଲ ଅଛି ପୋଖରୀ କୂଳରେ। ମୁଁ କହିଲି ନହେଲେ ଆମେ ଥାନାରେ ଏଫଆଇଆର ଦେବା ନା, ନାଇଁ ରହ ଟିକେ ଅପେକ୍ଷା କରିବା। ମୁଁ କହିଲି ହଉ, ସକାଳୁ ଯାଇ ଅପେକ୍ଷା କର, ନହେଲା ଡେଡ଼୍ ବଡ଼ି, ଯଦି ଡେଡ଼୍ ବଡ଼ି ପଡ଼ିଯାଇଛି, ଲୋକ ମୁଣ୍ଡ କଣ ହେଇକି ପଡ଼ିଯାଇଛି, ତାହେଲେ ସକାଳୁ ବାହାରିବ।
ହୁଁ।
ଆଉ ସକାଳୁ ବାହାରିଲାଠୁ ଖବର ମିଳିଲା, ଆମେ ସବୁ ଆସିଛୁ ଆଉ।
ହୁଁ।